ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ରାଶି ଅନୁସାରେ କାଳସର୍ପ ଦୋଷରୁ ମୁକ୍ତି ପାଇବା ପାଇଁ ନାଗ ଚତୁର୍ଥୀ ଦିନ କରନ୍ତୁ ଏହି ଉପାୟ। ଭଗବାନ ନାଗ ଦେବତାଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ ସୁଖରେ ଭରିଯିବ। ହିନ୍ଦୁ ଧର୍ମରେ ନାଗ ଚତୁର୍ଥୀ ପର୍ବର ବିଶେଷ ମହତ୍ତ୍ୱ ରହିଛି। ଏହା ଭଗବାନ ଶିବଙ୍କ ପବିତ୍ର ମାସ କାର୍ତ୍ତିକ ମାସରେ ପଡ଼ିଥାଏ। ଏହି ବର୍ଷ ନାଗ ଚତୁର୍ଥୀ ଅକ୍ଟୋବର 25 ତାରିଖ ଶନିବାର ଦିନ ପଡ଼ୁଛି। କାର୍ତ୍ତିକ ମାସର କୃଷ୍ଣପକ୍ଷ ଚତୁର୍ଥୀରେ ପଡ଼ୁଛି। ଏହି ଦିନ ସର୍ପ ଦେବତାଙ୍କ ପୂଜା। ପରମ୍ପରାଗତ ଧାର୍ମିକ ବିଶ୍ୱାସ ଅନୁଯାୟୀ ଯେଉଁମାନେ ଏହି ଦିନ ନାଗ ଦେବତାଙ୍କୁ ପୂଜା କରନ୍ତି, ସେମାନଙ୍କୁ ସର୍ପ ଆଶୀର୍ବାଦ ମିଳିଥାଏ। ସେମାନଙ୍କୁ ସମସ୍ତ ପ୍ରକାରର ଦୁଃଖ ଏବଂ କୁଣ୍ଡଳୀରେ ଉପସ୍ଥିତ କାଳ ସର୍ପ ଦୋଷରୁ ମୁକ୍ତି ମଧ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ନାଗ ଚତୁର୍ଥୀରେ କାଳସର୍ପ ଦୋଷରୁ ଦୂର କରିବା ପାଇଁ କେଉଁ କେଉଁ ରାଶିର ଲୋକମାନେ କେଉଁ ଉପାୟ ଗ୍ରହଣ କରିବା ଦ୍ୱାରା ପ୍ରଭୁ ନାଗ ଦେବତାଙ୍କ ଆଶୀର୍ବାଦ ଲାଭ ହୋଇଥାଏ। ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଜ୍ୟୋତିଷମାନଙ୍କ ଅନୁସାରେ ମେଷ ରାଶିର ଅଗ୍ନିତତ୍ତ୍ୱ ଅଧୀନରେ ପଡ଼ିଥାଏ। ତେଣୁ କାଳସର୍ପ ଏବଂ ରାହୁ ଏବଂ କେତୁର ପ୍ରଭାବରୁ ରକ୍ଷା ପାଇବା ପାଇଁ ମେଷ ରାଶିର ବ୍ୟକ୍ତିମାନେ ନାଗପଞ୍ଚମୀରେ ଅତି କମ୍ରେ 108 ଥର ସର୍ପ ଦେବତାକୁ ପୂଜା କରିବା ଉଚିତ ଏବଂ ଓମ୍ ନାଗେନ୍ଦ୍ରହାରାୟ ନମଃ ମନ୍ତ୍ର ଜପ କରିବା ଉଚିତ। ଦ୍ୱିତୀୟରେ ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁକି ପୃଥିବୀ ତତ୍ତ୍ୱ ଅଧୀନରେ ପଡ଼ିଥାଏ। କାଳସର୍ପ ଦୋଷରୁ ରକ୍ଷା ପାଇବା ପାଇଁ ଏହି ରାଶିର ଜନ୍ମିତ ବ୍ୟକ୍ତିମାନେ ନାଗପଞ୍ଚମୀରେ ରାହୁକାଳ ସମୟରେ ଭଗବାନ ଶିବଙ୍କ ପୂଜା କରିବା ଉଚିତ। ରୁଦ୍ରାଭିଷେକ କରିବା ଦ୍ୱାରା ମଧ୍ୟ ଲାଭ ମିଳିଥାଏ। ଏହା କରିବା ଦ୍ୱାରା ସୌଭାଗ୍ୟ ଆସିଥାଏ ବା ପ୍ରଭୁ ଭୋଳାନାଥଙ୍କ ବା ନାଗ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତୃତୀୟରେ ଆସୁଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାଶିରେ ମଧ୍ୟ ଅଗ୍ନିତତ୍ତ୍ୱରେ ଅଟେ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ନାଗପଞ୍ଚମୀରେ ଜଣେ ଅଭାବୀ ବ୍ୟକ୍ତିଙ୍କୁ ଶୁଖିଲା ନଡ଼ିଆ ଦାନ କରିବା ଉଚିତ। ସିଂହ ରାଶିର ବ୍ୟକ୍ତିମାନେ ଭଗବାନ ଶିବଙ୍କୁ ଜଳାଭିଷେକ ମଧ୍ୟ କରିବା ଉଚିତ ହୋଇଥାଏ, କାରଣ ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 4ରେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁକି ବାୟୁତତ୍ତ୍ୱ ଅଧୀନରେ ପଡ଼ିଥାଏ। ତେଣୁ ମିଥୁନ ରାଶିର ଜାତକ ବ୍ୟକ୍ତିମାନେ ଅଭାବଗ୍ରସ୍ତ ଲୋକଙ୍କୁ ମୁଗ ଡାଲି ଦାନ କରିବା ଉଚିତ ହୋଇଥାଏ। ନିର୍ଦ୍ଧାରିତ ନୀତିରୀତି ଅନୁସାରେ ଭଗବାନ ଶିବଙ୍କ ପୂଜା, ଉପବାସ ରଖିବା ଦ୍ୱାରା ମଧ୍ୟ ସକାରାତ୍ମକ ଫଳ ମିଳିଥାଏ ବା ଆଶୀର୍ବାଦ ମଧ୍ୟ ମିଳିଥାଏ। ନମ୍ବର 5ରେ ଆସୁଛି କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁକି ନାଗ ଚତୁର୍ଥୀରେ କର୍କଟ ରାଶିମାନେ ଓମ୍ ଭୁଜଙ୍ଗେଶୟ ବିଦ୍ମହେ ସପରିଜାୟ ଧୀମହି ତନ୍ନୋ ନାଗ ପ୍ରଚୋଦୟାତ୍ ମନ୍ତ୍ର ଜପ କରିବା ଉଚିତ। ଏହା ସହିତ ସେମାନେ ପ୍ରଭାବିତ ପାଣିରେ ଏକ ନଡ଼ିଆ ଭାସିବା ଉଚିତ ଏବଂ ଶିବଲିଙ୍ଗ ଉପରେ ଜଳ ଅଭିଷେକ କରିବା ଦ୍ୱାରା ଶୁଭ ଫଳ ମଧ୍ୟ ମିଳିଥାଏ। ଏହା କରିବା ଦ୍ୱାରା ଆପଣଙ୍କୁ ଉପରୁ କାଳସର୍ପ ଦୋଷ ଦୂର ହୋଇଥାଏ। ନମ୍ବର 6ରେ ଆସୁଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁକି ମଧ୍ୟ ପୃଥିବୀ ତତ୍ତ୍ୱରେ ଅଟେ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ନାଗ ଚତୁର୍ଥୀରେ ଭଗବାନ ଶିବଙ୍କୁ ଜଳାଭିଷେକ କରିବା ଉଚିତ। ତାପରେ ସେମାନେ ରୋଗୀଙ୍କ ସେବା କରିବା ଉଚିତ। ଏପରି କରିବା ଦ୍ୱାରା ସ୍ୱାସ୍ଥ୍ୟ ଲାଭ ଭଲ ହୁଏ ବୋଲି ବିଶ୍ୱାସ ମଧ୍ୟ କରାଯାଏ। ନମ୍ବର 7ରେ ଆସୁଛି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁକି ଏହି ରାଶିର ବାୟୁ ତତ୍ତ୍ୱରେ ଅଟେ। ତେଣୁ ନାଗ ଚତୁର୍ଥୀରେ ତୁଳା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଶିବ ମନ୍ଦିର ପରିଦର୍ଶନ କରିବା ଏବଂ ଶିବ ଚାଳିଶା ପାଠ କରିବା ଲାଭଦାୟକ ହେବ। ସେମାନେ ଅସହାୟମାନଙ୍କୁ ଖାଦ୍ୟ ଦେବା ଏବଂ ପୋଷାକ କିମ୍ବା ଟଙ୍କା ଦାନ କରିବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ଲାଭ ଆଣିବା ସହିତ ଏବଂ କାଳସର୍ପ ଦୋଷରୁ ଧୀରେ ଧୀରେ ମୁକ୍ତି ମିଳିଥାଏ ଆପଣମାନଙ୍କୁ ବା ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ମଧ୍ୟ ଲାଭ ମିଳିଥାଏ। ନମ୍ବର 8ରେ ଆସୁଛି ବିଛା ରାଶି। ବିଛା ରାଶିର ଲୋକମାନଙ୍କ ପାଇଁକି ନାଗ ଚତୁର୍ଥୀ ଦିନ ଭଗବାନ ଶିବ ଏବଂ ଅନନ୍ତ ବାସୁକୀ ଶେଷ ପଦ୍ମନାଭ ବା କାମ୍ପାଲାଙ୍କୁ ପୂଜା କରନ୍ତୁ। ଶଙ୍ଖପାଳ, ଧୃତରାଷ୍ଟ୍ର, ତାକାଶ ଏବଂ କାଳୀ ମନ୍ତ୍ର ଜପ କରିବା ଉଚିତ। ଯଦି ଆପଣ ଏହି ମନ୍ତ୍ର 11 ଥର ଜପ କରନ୍ତି, ତେବେ ଏହାର ଲାଭ ଅତ୍ୟନ୍ତ ଶୁଭଙ୍କର ହେବ ଏବଂ କାଳସର୍ପ ଦୋଷରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିଥାଏ। ନମ୍ବର 9ରେ ଆସୁଛି ଧନୁ ରାଶି। ଧନୁ ରାଶିର ଲୋକମାନଙ୍କ ପାଇଁକି ଏହି ରାଶିରେ ଅଗ୍ନି ତତ୍ତ୍ୱକୁ ମଧ୍ୟ ପ୍ରତିଧ୍ୱନିତ କରେ। ତେଣୁ ନାଗ ଚତୁର୍ଥୀରେ ଧନୁ ରାଶିର ବ୍ୟକ୍ତିମାନେ ଭଗବାନ ଶିବଙ୍କୁ ମଇଦା ଏବଂ ଚିନିର ମିଶ୍ରଣରେ ତିଆରି ମିଠା ଅର୍ପଣ କରିବା ଉଚିତ। ପ୍ରଭୁଙ୍କୁ ମିଠା ଅର୍ପଣ କରିବା ପରେ ସେଗୁଡ଼ିକୁ ଲୋକଙ୍କ ମଧ୍ୟରେ ବଣ୍ଟନ କରିବା ବହୁତ ଶୁଭ ହୋଇଥାଏ ଏବଂ ଏହାର କାଳସର୍ପ ଦୋଷରୁ ମୁକ୍ତି ପାଇବା ପାଇଁ ସାହାଯ୍ୟ ମଧ୍ୟ କରେ। ନମ୍ବର 10ରେ ଆସୁଛି ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁକି ମକର ରାଶିର ବ୍ୟକ୍ତିମାନେ ପୃଥିବୀ ତତ୍ତ୍ୱରେ ପ୍ରତିଧ୍ୱନିତ ରୁହନ୍ତି। ତେଣୁ ମକର ରାଶିର ବ୍ୟକ୍ତିମାନେ ନାଗ ଚତୁର୍ଥୀରେ ଭଗବାନ ଶିବଙ୍କୁ କଳା ତିଳ ଅର୍ପଣ କରିବା ଉଚିତ। ତେଣୁ ଅଭାବଗ୍ରସ୍ତ ଲୋକଙ୍କୁ ଖାଦ୍ୟ ମଧ୍ୟ ଦାନ କରିବା ଉଚିତ। ଏହା କରିବା ଫଳରେ କାଳସର୍ପ ଦୋଷ ଦୂର ହୁଏ ଏବଂ ଆପଣଙ୍କୁ ବ୍ୟବସାୟରେ ଲାଭ ମିଳିଥାଏ। ନମ୍ବର 11 ଆସୁଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାଶି ମଧ୍ୟ କୁମ୍ଭ ନକ୍ଷତ୍ର ଅଧୀନରେ ପଡ଼ିଥାଏ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ନାଗ ଚତୁର୍ଥୀରେ ଭଗବାନ ଶିବ ଏବଂ ସର୍ପ ଦେବତାଙ୍କୁ ପୂଜା କରିବା ଉଚିତ ଏବଂ ଓମ୍ ନାଗ ଦେବତାୟ ନମଃ ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା କାଳସର୍ପ ଦୋଷ ଦୂର ହୋଇଥାଏ। ନମ୍ବର 12 ବା ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁକି ନାଗ ଚତୁର୍ଥୀରେ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ କାଳସର୍ପ ଦୋଷରୁ କୁପ୍ରଭାବରୁ ରକ୍ଷା ପାଇବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଗଙ୍ଗା ଜଳ ଏବଂ ଗାଈ କ୍ଷୀରରେ ଶିବଲିଙ୍ଗରେ ସ୍ନାନ କରନ୍ତୁ। ବିଜନେସରେ ଲାଭ ପାଇବା ପାଇଁ କୋଇଲା, ଲଙ୍କା ଏବଂ ଗୋଟିଏ ସମ୍ପୂର୍ଣ୍ଣ ନଡ଼ିଆ ଖଣ୍ଡ ପ୍ରବାହିତ ପାଣିରେ ଭସାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ନାଗ ଦେବତାଙ୍କ ଆଶୀର୍ବାଦ ଲାଭ ହେବ ବା ପ୍ରଭୁ ଭୋଳାନାଥଙ୍କ କୃପା ମଧ୍ୟ ରହିବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ନାଗ ଚତୁର୍ଥୀରେ କେଉଁ ରାଶିମାନେ କେଉଁ ଉପାୟ କରିବା ଦ୍ୱାରା ନାଗ ଦେବତାଙ୍କ ଆଶୀର୍ବାଦ ଲାଭ କରିବା ସହିତ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ମଧ୍ୟ କୃପା କରିପାରିବେ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।